Hello everyone, Namaste, Jai Jagannath. Welcome to Rachita's Cooking and Blog. Friends, ଆଜିର ଭିଡ଼ିଓରେ ରହିଛି ଜଣେ ଇଣ୍ଡିଆନ୍ ମମ୍ ଯିଏ ବ୍ରେକଫାଷ୍ଟରୁ ଡିନର୍ ପର୍ଯ୍ୟନ୍ତ କ'ଣ କ'ଣ କୁକିଂ କରିଥାନ୍ତି, ତା ଉପରେ ମୁଁ ଭିଡ଼ିଓଟି ବନେଇଛି ଆଜି। ନିଶ୍ଚୟ ଭାବରେ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ। ମୋର ମର୍ଣ୍ଣିଂ ଷ୍ଟାର୍ଟ ହୋଇଥାଏ, ପ୍ରଥମେ ଉଠି ଗରମ ପାଣି ପିଆ ହୁଏ। ବ୍ରେକଫାଷ୍ଟ ପାଇଁ ରେଡ଼ି ହେଲା ବେଳକୁ ନାଇଁ ପୁଅ ଉଠିଗଲାଣି, ତ ତାକୁ ବି ଧରିବା ପାଇଁ ପଡ଼ୁଛି। ମର୍ଣ୍ଣିଂରେ ବିଜି ଟାଇମ୍, ସମସ୍ତେ ବ୍ୟସ୍ତ ଏବେ। ମୁଁ ବ୍ରେକଫାଷ୍ଟ ପାଇଁ ଆଳୁ ଏବଂ ଅଣ୍ଡାକୁ ସିଝେଇ ନେଇଛି। ଏବେ ବର୍ତ୍ତମାନ ବ୍ରେକଫାଷ୍ଟ ଷ୍ଟାର୍ଟ କରିବି। ଆଜିର ବ୍ରେକଫାଷ୍ଟରେ ରହିଛି ସିମ୍ପଲ୍ ପରଟା ବନେଇବି ଏବଂ ତା ଭିତରେ ଷ୍ଟଫିଂ ଦେବି, ତ ପରଟା ରୋଲ୍ ହେଇଯିବ। ସେଇଟା ମୋ ପୁଅ ଏବଂ ହଜବେଣ୍ଡଙ୍କ ପାଇଁ, ମୋ ପାଇଁ, ସମସ୍ତଙ୍କ ପାଇଁ। ଏବେ ଆଳୁର ଷ୍ଟଫିଂ ବନେଇବି, ତ ସେଥିପାଇଁ ପ୍ରଥମେ ତେଲ ଦେଲି ଏବଂ ଟିକେ ଜିରାର ତଡ଼କା ଲଗେଇବି। ଏବେ ପିଆଜ ପକାଇ ଅଳ୍ପ ଭାଜି ନେବି, ପିଆଜକୁ ବହୁତ ଭାଜିବିନି। ଟମାଟୋ ଦେଉଛି ତା ଭିତରେ। କିଛି କର୍ନ ଏବଂ କ୍ୟାପ୍ସିକମ୍କୁ ଛୋଟ ଛୋଟ କାଟିକି ଦେଉଛି। ଏପଟେ ମୋର ପରଟା ଚାଲିଛି। ଅଳ୍ପ ଟିକେ ଚିଲି ଫ୍ଲେକ୍ସ ଦେଲି। ତାପରେ ସିଝା ହୋଇଥିବା ଆଳୁକୁ ଚକୁଟିକି ତା ଭିତରେ ଦେଉଛି, ଲୁଣ ଦେଉଛି ଏବଂ ଭଲ ଭାବରେ ମିଶାଇ ନେଉଛି। ଏ ବ୍ରେକଫାଷ୍ଟଟି ହେଲ୍ଦି ବି ହୋଇଥାଏ ଏବଂ ଇଜି ବି ହେଇଥାଏ ଆଉ ଛୁଆମାନଙ୍କୁ ଏଇଟା ବହୁତ ପସନ୍ଦ ହେଇଥାଏ। ତ ଏଇଟା ମୁଁ ଟିଫିନରେ ମୋ ପୁଅକୁ ଦେଇଥାଏ ପ୍ରାୟ କରିକି। ଏବଂ ଷ୍ଟଫିଂ ଭର୍ତ୍ତି କଲି ମୁଁ ଏବଂ ତା ଉପରେ ସିଝା ହୋଇଥିବା ଅଣ୍ଡାକୁ କାଟିକି ଦେଉଛି। ଉପରେ ଟିକେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଦେଉଛି ଏବଂ ଏହାକୁ ରୋଲ୍ ଭଳିକା ଏବେ ମୋଡ଼ି ଦେଉଛି। ଗୋଟେ ପୁଅର ଟିଫିନ୍ ପାଇଁ ପ୍ୟାକ୍ କରୁଛି, ତ ଆଲୁମିନିୟମ ଫଏଲ୍ ଭିତରେ ହିଁ ତାକୁ ଦେଉଛି, ତ ଗରମ ରହିବ ଟିକେ। ଆଜିର ଏଇ ଭିଡ଼ିଓଟି ଦେଖିଲା ପରେ ଆପଣ ଜାଣିପାରିବେ ଜଣେ ଇଣ୍ଡିଆନ୍ ମମ୍ ତା'ର ଦିନର କେତେ ଟାଇମ୍ କେବଳ କୁକିଂରେ ହିଁ ଦେଇଥାଏ, ଆପଣ ନିଶ୍ଚୟ ଜାଣିପାରିବେ।
ପିଲାମାନେ ଏକା ଖେଳିବା ପାଇଁ ବିଲକୁଲ ବି ଚାହାନ୍ତିନି, ତ ତାଙ୍କ ସାଙ୍ଗରେ ପୁଣି ନିଜକୁ ବି ଖେଳିବା ପାଇଁ ପଡ଼ିଥାଏ କିଛି ସମୟ ଦିନର। Yes, done. Friends, ଚାଲନ୍ତୁ, ଏବେ 12ଟା ବାଜିଗଲାଣି, ତ ପୁଣି ଲଞ୍ଚ ପାଇଁ ପ୍ରିପାରେସନ୍ ଆରମ୍ଭ କରିବା। ତ ଆଜିର ଲଞ୍ଚରେ ରହିଛି ମୋର ଅଣ୍ଡା ତରକାରୀ ସହିତ ଭେଣ୍ଡି ମସଲା ଫ୍ରାଏ। ଏଠାରେ ଦେଖନ୍ତୁ, ମୁଁ ବେସନକୁ ଭଲ ଭାବରେ ଭାଜି ନେଲି। ତା ସହିତ ଏବେ ସେଥିରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ତେଲ ଦେଇ ତାକୁ ଗୋଟେ ପେଷ୍ଟ ଟାଇପ୍ର ବନେଇ ଦେଉଛି। ଲୁଣ ମଧ୍ୟ ଦେଲି, ଗୋଲମରିଚ ଗୁଣ୍ଡ। ଏବେ ଭେଣ୍ଡିକୁ ଏପରି ମଝିରୁ କାଟିବା ଏବଂ ତା ଭିତରେ ସେ ମସଲାକୁ ଭରିବା। ଭେଣ୍ଡି ମସଲା ଭଜା ଯଦି ଆଜି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ନିଶ୍ଚୟ ଭାବରେ ମୋତେ କମେଣ୍ଟରେ ଜଣାଇବେ। ଏବେ କିଛି ଜିରାର ତଡ଼କା ଦେଇ ଭେଣ୍ଡି ଗୁଡ଼ିକୁ ଆମେ ଭଲ ଭାବରେ ଭାଜି ନେବା। ଏବେ ଅଣ୍ଡା ଝୋଳ ପାଇଁ ମୁଁ ଅଣ୍ଡା ଗୁଡ଼ିକୁ ଏମିତି ଶିରା ଶିରା କାଟି ନେଉଛି, ତାପରେ ତାକୁ ଭଲ ଭାବରେ ଭାଜି ଦେଉଛି। ମସଲା ପ୍ରସ୍ତୁତି ପାଇଁ ପ୍ରଥମେ ପିଆଜକୁ ଭାଜି ନେଉଛି ଭଲ ଭାବରେ। ପିଆଜ ଭାଜି ହେଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ଦେଉଛି। ଅଦା ରସୁଣ ପେଷ୍ଟ ଟିକେ ଭଲ ଭାବରେ ଭାଜି ହେଲା ପରେ ସେଥିରେ ଟମାଟୋ ଦେଉଛି। ତାପରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇ ଭଲ ଭାବରେ ଭାଜି ନେଉଛି। ଅଳ୍ପ ଟିକେ ପାଣି ଦେଇ ଦେଉଛି। ଏବେ ଲୁଣ ଏବଂ ଗରମ ମସଲା ମୁଁ ଦେଇଦେଲି ଏବଂ ତା ଉପରେ ସିଝା ହୋଇଥିବା ଆଳୁକୁ ଦେଉଛି। ତ ଆଳୁ ଅଣ୍ଡା ଝୋଳ ମାନେ ଟିକେ ଆଳୁ ଦରକାର। ଏବଂ ଭାଜି ରଖିଥିବା ଅଣ୍ଡାକୁ ପକାଇ ଏବେ ଭଲ ଭାବରେ କଷି ନେଉଛି। ଏବେ ଲଞ୍ଚ ବନିଗଲାଣି, ତ 1:30 ବାଜିଗଲାଣି। ଏବେ ଆମେ ଲଞ୍ଚ କରିନେଉଛୁ। ଅଳ୍ପ ସମୟ ରେଷ୍ଟ କଲା ପରେ ପୁଣି ଏବେ କୁକିଂ ଟାଇମ୍ ଷ୍ଟାର୍ଟ ହେଇଗଲା। ଏବେ ଆଫ୍ଟରନୁନ୍ ହେଇଗଲାଣି, ତ ଟି ଟାଇମ୍ ହେଇଗଲାଣି। ହଜବେଣ୍ଡ ଅଫିସରୁ ଆସିଗଲେଣି, ତ ଏବେ ବନେଇବା ଚାଇ। ଚା ସହିତ ମୋର ରହିଛି କିଛି ସ୍ପ୍ରାଉଟ୍। ସ୍ପ୍ରାଉଟ୍ରେ ମୁଁ କାକୁଡ଼ି ଏବଂ ପିଆଜକୁ କାଟିକି ମିଶାଉଛି। ସେଥିରେ ଜିରା ଲଙ୍କାର ପାଉଡ଼ର, ଲୁଣ ଦେଉଛି। ବହୁତ ଟେଷ୍ଟି ଲାଗିଥାଏ ଏବଂ ହେଲ୍ଦି ବି ମଧ୍ୟ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ମଧ୍ୟ କିଛି ହେଲ୍ପଫୁଲ୍ ହେବ।
ଏବେ ଚାଲନ୍ତୁ ଦେଖିବା ଆଜିର ଡିନରରେ ମୋର କ'ଣ ରହିଛି। ଏଇଟା ମୋ ରୁଟି ବନେଇକି କ୍ଷୀରରେ ପକେଇକି ରଖିଦେଉଛି, ଏଇଟା ମୋର ସାନ ପୁଅ ପାଇଁ। ତ ଆମର ଡିନରରେ ରହିଛି ଆଜି ପରାଠା, ମୁଁ ବନାଉଛି। ପରଟା ସହିତ ରହିଛି ମୋର ପନିର ଭୁଜିଆ। ପନିର ଭୁଜିଆ ପାଇଁ ପନିର ମୁଁ ନିଜେ ଘରେ ବନେଇଥିଲି, ତ ତାକୁ ମୁଁ ରଖିଛି ଏମିତି ଷ୍ଟୋର୍ କରି, ଗତ ରାତିରେ ବନେଇଥିଲି। କଢ଼େଇରେ ଏବେ ତେଲ ଦେଇ ସେଥିରେ ମୁଁ ଜିରା ଦେଉଛି। ଜିରା ଦେଲା ପରେ ପିଆଜକୁ ଭଲ ଭାବରେ ଭାଜି ନେଉଛି। ତାପରେ କଟା ହେଇଥିବା ଟମାଟୋ ଦେଉଛି, ହଳଦୀ ଗୁଣ୍ଡ ଦେଉଛି। ଏବେ ସେଥିରେ ଚିଲି ଫ୍ଲେକ୍ସ ଦେଉଛି, କ୍ୟାପ୍ସିକମ୍କୁ ଆଡ଼୍ କରିଦେଉଛି ଏବେ ଏବଂ ଗାଜରକୁ ମଧ୍ୟ। ଏବେ ଗ୍ରେଟ୍ କରି ରଖିଥିବା ପନିରକୁ ମିଶାଉଛି ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ଦେଖାଯାଉଛି ନା ଟେଷ୍ଟି ପନିର ଭୁଜି? ଏବେ ଆମେ ଖାଇ ନେଉଛୁ ତାହେଲେ। I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ଯଦି ନୂଆ ଦେଖୁଥାନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। Bye bye, see you again in my next video.